Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଟାଇମ୍ ଆଣ୍ଡ ୱାର୍କର question number 1. A and B can do a piece of work in 45 days and 40 days respectively. They began to the work together, but A left after some days. Then B completed the remaining work in another 23 days. Find the number of a which left the work was. ଏହାର ମାନେ ହେଉଛି, ଗୋଟେ କାମକୁ ଏ କଲା 45 ଦିନରେ, ବି କଲା 40 ଦିନରେ। ଏ ବି ମିଶିକି କାମଟିକୁ କଲେ, କିନ୍ତୁ ଏ ଅଧାରୁ ଚାଲିଗଲା। ତାହେଲେ ବି ସେଇ କାମଟିକୁ 23 ଦିନରେ କଲା, ତାହେଲେ ଏ କେତେ ଦିନରେ କରିଥାନ୍ତା? ଦୁଇ ଜଣ ମିଶିକି କଲା ପରେ ଆମର ଏ 23 ଦିନରେ କଲା, ଏ ଅଧାରୁ ଚାଲିଗଲା ପରେ ବି ଆମର 23 ଦିନରେ କଲା, ତାହେଲେ ଏ ଆମର କେତେ ଦିନରେ କରିଥାନ୍ତା? ଆନ୍ସର୍। ତାହେଲେ ଆମର ଏ କରିବ 45 ଡେ ଇକ୍ୱାଲ୍ ଟୁ ଆମର 1/45, ବି ଆମର 40 ଡେ ମାନେ 1/40। ଆମର work of B per day 1/40। ତାପରେ work of B per day equal to କେତେ ନା ଆମର 1/40, 1/40 ଇଣ୍ଟୁ 23। ଏଟା ଆମର ଯେଉଁ 23 ଦିନରେ କଲା, ଇକ୍ୱାଲ୍ ଟୁ ଆମର 23 ବିଭକ୍ତକ 40। Rest work for A plus B equal to 23 ବିଭକ୍ତକ 40 equal to ଆମର 40 ମାଇନସ୍ 23 ବାଇ 40 ଇକ୍ୱାଲ୍ ଟୁ 40ରୁ 23 ଗଲେ 17 ବିଭକ୍ତକ 40। ତାପରେ work for A plus B, A plus B per day, ଦୁଇ ଜଣ ମିଶିକି ଆମର କରିବେ, ଦେନ୍ 1/45 ପ୍ଲସ୍ 1/40 ଇକ୍ୱାଲ୍ ଟୁ ଆମର ୟାର ଲସାଗୁ ନେଲେ 360। ପରେ 45 ଅଷ୍ଟା 360 ପ୍ଲସ୍ 40 ନୂଆ ଇକ୍ୱାଲ୍ ଟୁ ଆମର 8 ଆଉ 9 ମିଶିଲେ ଆମର 17 ବାଇ 360। ତାପରେ ଆମର done by A plus B for one day, one part of work can be alone by କେତେ ନା 360 ଉପରକୁ ପଳେଇବ, 17ଟା ତଳକୁ ପଳେଇବ। 17 କଟିଗଲେ ଆମର 317 ଇକ୍ୱାଲ୍ ଟୁ ଆମେ ପାଇଥିଲୁ 17 ବାଇ 40 ପାଇଥିଲୁ। ଇକ୍ୱାଲ୍ ଟୁ ଆମର 17କୁ 17 କଟିଯିବ, ତାପରେ ଆମର 40 ନୂଆ 360 ଇକ୍ୱାଲ୍ ଟୁ ଆମର 9 ଡେଜ୍। ତାହେଲେ ଆମର 9 ଡେଜ୍। ଆମର ଯେଉଁ ରେଷ୍ଟ କାମଟିକୁ ଯେଉଁ ବି ଆମର 23 ଦିନରେ କମ୍ପ୍ଲିଟ୍ କଲା ଏ ଚାଲିଗଲା ପରେ, ତାହେଲେ ଏ ସେଇ କାମଟିକୁ କେତେ ଦିନରେ କରିଥାନ୍ତା ନା 9 ଦିନରେ କରିଥାନ୍ତା। ଆନ୍ସର୍। ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍କାର। ସବସ୍କ୍ରାଇବ୍ କରିନଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।